ସାଟେଲାଇଟ୍ ଚିତ୍ରରୁ ଧରାପଡ଼ିଲା ଚୀନର ଚଞ୍ଚକତା। ସୈନ୍ୟ ପ୍ରତ୍ୟାହାର ବଦଳରେ ସଂଘର୍ଷ ଘଟିଥିବା ଗଲୱାନ ଘାଟିରେ ସ୍ଥିତି ମଜବୁତ କରୁଥିବାର ସୂଚନା। ଭାରତର ମଧ୍ୟ ଜବାବୀ ପଦକ୍ଷେପ। ଡ୍ରାଗନକୁ ସାମ୍ନା କରିବା ଲାଗି ପଠାଗଲା ଅଧିକ ସୈନ୍ୟ। ଜୁଲାଇ 1ରୁ 15 ତାରିଖ ଯାଏଁ ଧାର୍ଯ୍ୟ ସିବିଏସ୍ଇ ଏବଂ ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ବାତିଲ। ପୂର୍ବ ପ୍ରଦର୍ଶନ ଅନୁସାରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ମାର୍କ। ଏଣେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ନଜର। ମନ୍ତ୍ରୀ କହିଲେ, ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ପୁଣି ପଦାରେ ପଡ଼ିଲା ଇମ୍ରାନଙ୍କ ଦୋମୁହାଁ ନୀତି। ନିହତ କୁଖ୍ୟାତ ଆତଙ୍କବାଦୀ ଲାଡେନକୁ ସଂସଦରେ ଦେଲେ ଶହୀଦର ଆଖ୍ୟା। କହିଲେ, 10 ବର୍ଷ ଧରି ଆତଙ୍କବାଦ ବିରୋଧରେ ଲଢ଼େଇ କରି ବଦନାମ ହୋଇଛି ପାକିସ୍ତାନ। ବିହାରରେ ବଜ୍ର ବିପତ୍ତି। 24 ଘଣ୍ଟାରେ ବଜ୍ରପାତ ଏବଂ ଘୂର୍ଣ୍ଣିଝଡ଼ରେ ଗଲା 83 ଜଣଙ୍କ ଜୀବନ। ସେପଟେ ବର୍ଷା ଯୋଗୁଁ ଆସାମରେ ଭୟଙ୍କର ବନ୍ୟା। ବ୍ରହ୍ମପୁତ୍ର ନଦୀରେ ଜଳସ୍ତର ବୃଦ୍ଧି। 7 ଜିଲ୍ଲାର 50,000 ଲୋକ ପ୍ରଭାବିତ। ବିଳମ୍ବରେ ପଶିଲା ରାଜ୍ୟ ସରକାରଙ୍କ ଚେତା। ହୁ ହୁ ହୋଇ ବଢୁଥିବା ଘରୋଇ ମେଡିକାଲ କର୍ମଚାରୀଙ୍କ ପଜିଟିଭ ସଂଖ୍ୟାରେ ବ୍ରେକ୍ ଦେବାକୁ ରାଜଧାନୀର ବିଭିନ୍ନ ହସ୍ପିଟାଲରେ ଚଢ଼ାଉ। ଡିଏମ୍ଇଟି ଜାରି କଲେ ନୂଆ ମାର୍ଗଦର୍ଶିକା। ତୈଳ ଦର ବୃଦ୍ଧିରେ ନାହିଁ ଲଗାମ। ବଢ଼ିଲାଣି ପରିବହନ ଖର୍ଚ୍ଚ। ଅତ୍ୟାବଶ୍ୟକ ସାମଗ୍ରୀ ଦାମ ବଢ଼ିବା ଆଶଙ୍କାରେ ଖାଉଟି ଏବଂ ବ୍ୟବସାୟୀ। ଟ୍ରକ୍ ବନ୍ଦ ପାଇଁ ମାଲିକ ସଂଘର ଚେତାବନୀ। ମନ୍ତ୍ରୀ କହିଲେ, ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ଏବଂ ଜନ୍ମବେଦୀରେ ଶ୍ରୀଜୀଉ ଆଡ଼ପ ଅଭଡ଼ା ପାଇଁ ଭକ୍ତ ଆନନ୍ଦିତ। ସେପଟେ ସୁପ୍ରିମକୋର୍ଟ ଗାଇଡଲାଇନ ଅନୁସାରେ ସେବାୟତଙ୍କ କୋଭିଡ ଟେଷ୍ଟ ଲାଗି ହେଲା ନମୁନା ସଂଗ୍ରହ। ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କଲା ଏଏସ୍ଆଇ ଟିମ୍।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।